ଆଜି ମହାମାୟାଙ୍କ ମହାନବମୀ। ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ହୋମଯଜ୍ଞ, ଚଣ୍ଡୀପାଠରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଆକର୍ଷଣୀୟ ତୋରଣ ସାଙ୍ଗକୁ ଚିତ୍ତାକର୍ଷକ ମେଢ଼ରେ ଝଲସୁଛି ପୂଜା ପେଣ୍ଡାଲ। ପୂଜା ମଣ୍ଡପଗୁଡ଼ିକରେ ଜମୁଛି ନାହିଁ ନଥିବା ଭିଡ଼। ମଣ୍ଡପରେ ମହାମାୟାଙ୍କ ମହାନବମୀ ପୂଜା ଚାଲିଥିବା ବେଳେ ଶକ୍ତିପୀଠଗୁଡ଼ିକରେ ଦଶମୀ ପାଳନ କରାଯାଇଛି।
ମଣ୍ଡପରେ ମହାମାୟାଙ୍କର ମହାନବମୀ, ପୀଠେ ଦଶମୀ। ସାରା ରାଜ୍ୟରେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ମହାନବମୀ ମହା ଆଡ଼ମ୍ବରରେ ବିଭିନ୍ନ ପୂଜା ମଣ୍ଡପରେ ପାଳିତ ହେଉଛି। ଏଥିପାଇଁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ କଟକର ବିଭିନ୍ନ ପୂଜା ମଣ୍ଡପରେ ଲୋକଙ୍କର ଭିଡ଼ ଲାଗି ରହିଛି। ମହାନବମୀ ସହ ଯୋଡ଼ି ରହିଛି ଅନେକ ପ୍ରାଚୀନ ପରମ୍ପରା। ଏହି ପରମ୍ପରା ଅନୁସାରେ କଟକ ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପରେ ନବଦେବୀଙ୍କର ପୂଜା ବା କୁମାରୀ ପୂଜା ପରମ୍ପରା ରହିଛି। ମହାନବମୀ ତିଥିରେ 9 ଜଣ ଝିଅଙ୍କୁ ନବମାତୃକାର ଆଖ୍ୟା ଦେଇ ପୂଜା କରାଯାଇଛି। ଢାକ୍ ବାଜାରେ ତାଳେ ତାଳେ ପବିତ୍ର ଶଙ୍ଖଧ୍ୱନିରେ ହରିପୁର ବାସିନ୍ଦା କୁମାରୀ ପୂଜା କରି ମାତୃଶକ୍ତିକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି।
ମୋତେ ତ ମାତାରାଣୀଙ୍କର ଯେମିତି ବେଶ, ସେମିତି ଆଉ ଗୋଟେ ବେଶ ଲାଗୁଛି ମୋତେ ତାକୁ ଦେଖି। ବେଶ ହେଇକିନା ସେମାନେ ଆସୁଛନ୍ତି ପୂଜା ନବରାତ୍ରିରେ, 9ଟା ବେଶ ହେଇକି ଆସୁଛନ୍ତି। ପିଲାମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି।
ଏବେଠୁ ପୁରାଣ ଅଛି, ପୁରାଣ କାଳରୁ ଏ ପରମ୍ପରା ରହିଆସିଅଛି। କୁମାରୀ ପୂଜାର ପରମ୍ପରା ରହିଛି। କିଛି ମଣ୍ଡପରେ ସିନ୍ଦୁର ଖେଳ କରନ୍ତି ଏଇ ନବମୀ ଦିନ, କିନ୍ତୁ ଯେଉଁମାନେ ଏଇ ପରମ୍ପରା ଅନୁସାରେ ଯାଉଛନ୍ତି, ସେମାନେ ନବକନ୍ୟାକୁ ପୂଜା କରିଥାନ୍ତି ନବମୀ ଦିନ।
ପୂଜା ମଣ୍ଡପରେ ମହାନବମୀ ପାଳିତ ହେଉଥିବା ବେଳେ ଦେବୀପୀଠଗୁଡ଼ିକରେ ଦଶହରା ବା ମହାଦଶମୀ ପାଳନ କରାଯାଇଛି। ଷୋଡ଼ଶ ଦିନାତ୍ମକ ପୂଜା କାଳରେ ଦେବୀପୀଠରେ ମା ରାଜରାଜେଶ୍ୱରୀ ସିଂହବାହିନୀ, ହରଚଣ୍ଡୀ, ମହାଲକ୍ଷ୍ମୀ, ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଇଛନ୍ତି। ଏଥିପାଇଁ ଦେବୀପୀଠଗୁଡ଼ିକରେ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରିଥିଲେ ଶ୍ରଦ୍ଧାଳୁ। ସେହିପରି ଦେବୀପୀଠଗୁଡ଼ିକରେ ଆଜି ଆମିଷ ପୂଜା ମଧ୍ୟ କରାଯାଇଛି। ପୀଠରେ ଦେବୀଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ପ୍ରଗାଢ଼ ବିଶ୍ୱାସ ରହିଛି।
ମା ଜଗତଜନନୀ ଅଭୟ ବରଦାୟିନୀର ସମ୍ପୁଟକ ଚଣ୍ଡୀ କରାଯିବ, ସମ୍ପୁଟକ ଚଣ୍ଡୀରେ ଆହୁତି ଦିଆଯିବ। ତାପରେ ମା ଜଗତଜନନୀ ପୁଷ୍ପାଞ୍ଜଳି, ଆଳତି ଏମନ୍ତ ସମସ୍ତ ବ୍ୟବସ୍ଥା ରହିଅଛି।
ମହାନବମୀରେ ଲୋକେ ପରିବାର ସହ ପୂଜା ପେଣ୍ଡାଲ ବୁଲିବା ସହ ପାଖରେ ପଡ଼ିଥିବା ମୀନା ବଜାର ବୁଲି ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଓ କିଣାକିଣିରେ ମଜା ନେଉଛନ୍ତି। ତେବେ ଆଜି ଅପରାହ୍ନରେ କଟକ ଓ ଭୁବନେଶ୍ୱରରେ ବର୍ଷା ହୋଇଥିବାରୁ ପୂଜା ବୁଲା କିଛିଟା ଫିକା ପଡ଼ିଥିବାର ଦେଖିବାକୁ ମିଳିଥିଲା। ଆସନ୍ତାକାଲି ମଣ୍ଡପରେ ଦଶମୀ ପାଳନ ସହ ରାବଣ ପୋଡ଼ି ଉତ୍ସବ ପାଳନ କରାଯିବ। ଏଥିପାଇଁ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା ବୁଲି ଦେଖିଛନ୍ତି ପୋଲିସ କମିଶନର। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି, ଭୁବନେଶ୍ୱରରୁ ଦ୍ୱିତୀକୃଷ୍ଣ ପହି ଓ ନିରୋଜ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।